1 ଏକରରୁ ଅଧିକ ଜମିର ଅଫିମ ଚାଷ ନଷ୍ଟ କଲା ପ୍ରଶାସନ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଏଦେଲାବେଡା ଗାଁ ବୁରୁସାହି ଜଙ୍ଗଲ ଭିତରେ 1 ଏକରରୁ ଅଧିକ ସ୍ଥାନରେ ହୋଇଥିଲା ଅଫିମ। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଓ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରି ଅଫିମ ଚାଷକୁ ନଷ୍ଟ କରିଛନ୍ତି। ନଷ୍ଟ ଅଫିମ ଗଛର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଗତବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ବିଭିନ୍ନ ଜାଗାର ପ୍ରାୟ 2ରୁ 3 କୋଟି ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ଏଥିସହ 6ଟି ମାମଲା ରୁଜୁ କରାଯାଇଥିଲା।
ଆର ବର୍ଷ ଯେମିତି ଆମର ଯଶୀପୁରରେ ଶିମିଳିପାଳ ଏରିଆ ଭିତରେ 6ଟା କେସ୍ ହେଇଥିଲା, ଆମର ଅଫିମ ନଷ୍ଟ ହେଇଥିଲା। ଏ ବର୍ଷ ମଧ୍ୟ ଠାକୁରମୁଣ୍ଡା ଅଞ୍ଚଳରେ ଖବର ମିଳିଥିଲା ଯେ ସେଠିକି କିଛି ଲୋକ ଆସିକି ପପି କଲ୍ଟିଭେସନ କି ଅଫିମ ଚାଷ କରିଛନ୍ତି। ତ ସେଇ ଇନଫର୍ମେସନକୁ ଆମେ ଭେରିଫାଏ କରିକି ଏଦେଲାବେଡା ଗାଁର ବୁରୁସାହି ବୋଲି ସେ ଜାଗାଟା 1 ଏକର ପାଖାପାଖି ଜାଗାରେ 21,000 ଗଛ ଲଗେଇଥିଲେ। ସେଟା ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯିଏକି ତହସିଲଦାର ଠାକୁରମୁଣ୍ଡା, excise staff, forest staff, police team, RI ଅନ୍ୟ ସମସ୍ତେ ଯାଇଥିଲେ ସ୍ପଟକୁ। ସେଠି ଭେରିଫିକେସନ ତହସିଲଦାରଙ୍କ ପ୍ରେଜେନ୍ସରେ ସେଠି ତାଙ୍କ ଅର୍ଡର ଅନୁସାରେ ଡିଷ୍ଟ୍ରକ୍ସନ ହେଲା ସେଠି ସ୍ପଟ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ମହନ୍ତ, ଆମ କରଞ୍ଜିଆ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଗତବର୍ଷ ମଧ୍ୟ ଧରାପଡ଼ିଥିଲା କୋଟି କୋଟି ଟଙ୍କାର ଅଫିମ ଏବଂ ଚଳିତ ବର୍ଷ ମଧ୍ୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହୁଛି ଯେ ପାଖାପାଖି 40 ଲକ୍ଷ ଟଙ୍କାର ଅଫିମକୁ ନଷ୍ଟ କରିଛି ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ପ୍ରକୃତରେ ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବନ ବିଭାଗର ଆଖି ନଜରର ଆଢୁଆଳରେ ଅଫିମ ଚାଷ କରାଯାଉଛି, ଏଥିପାଇଁ କିଏ ପ୍ରୋତ୍ସାହନ ଯୋଗାଉଛି ଏବଂ ଏତେ ସାହସ କେମିତି ହେଉଛି ଯେ ପୁଣି ଥରେ ଯେଉଁ ଦ୍ରବ୍ୟଟି ବ୍ୟାନ୍ ହୋଇଛି ତାକୁ ଚାଷ କରିବା ଏବଂ ବିକ୍ରି କରିବା? କ'ଣ ପୁରା ସୂଚନା ରହୁଛି ବନ ବିଭାଗ ପକ୍ଷରୁ? ଇଏ ଗୋଟିଏ ଜାଗା ନା ଅନ୍ୟ କୋଉଠି ବି ଜାଗା ଅଛି ଯେମିତି?
ଦେଖନ୍ତୁ ବିବର୍ତ୍ତନ କହିପାରିବା, ଏହା ତ ଏକ ଚିନ୍ତାର କାରଣ। କାରଣ ବିଗତ ବର୍ଷରେ ଦେଖିବା ପାଇଁ ମିଳିଥିଲା ଯେ ଗତ ବର୍ଷ ପାଖାପାଖି 30ରୁ 40 ଏକର ଜାଗାରେ ଯେପରି ଭାବରେ ପ୍ରଶାସନ କରିଥିଲା, ପୁଣି ସେଇ ଚ୍ୟାଲେଞ୍ଜକୁ ସାମ୍ନା କରିକି ବର୍ତ୍ତମାନ ବି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଆହୁରି ବି ଏଇ ଯୋଉ ଅଫିମ ଚାଷ ହୋଇଥିବାର ଯାହା ସୂଚନା ଆସୁଛି। ତେବେ ଗୋଟିଏ ଜାଗାରେ ଗତକାଲି ଯୋଉ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପାଖାପାଖି 1 ଏକର ଜମିରେ ଯୋଉ ଚାଷ ହୋଇଥିବା ଅଫିମକୁ ନଷ୍ଟ କରିଛି। ପୁଣି ବିଭିନ୍ନ ଜାଗାରେ ଯୋଉ ଚାଷ ଚ୍ୟାଲେଞ୍ଜ, ତେବେ ଯେପରି ଭାବେ ଏଇ ଯୋଉ ନାକ ନିଶ ତଳେ ଯେପରି ପ୍ରଶାସନର ଏପରି ଅଫିମ ଗଛକୁ ସେମାନେ ଚାଷ କରୁଛନ୍ତି, ନିହାତି ଭାବେ ଏକ ଚ୍ୟାଲେଞ୍ଜ ରହିଛି ପ୍ରଶାସନକୁ। ତେବେ ଏହା କୋଉଠୁ ଆସୁଛି ଏବଂ ଏହାକୁ ପ୍ରଶାସନ କିଏ ଯୋଗାଉଛି, ନିହାତି ଭାବେ ତାର ମୂଳ ପର୍ଯ୍ୟନ୍ତ ଯିବା ଜରୁରୀ ହୋଇପଡିଛି ବର୍ତ୍ତମାନ। କାରଣ ଯେପରି ଭାବେ ଅଫିମ ବର୍ତ୍ତମାନ ଚାଷ ହଉଛି, ଏହା ଚିନ୍ତାର କାରଣ। କାରଣ ଏଇ ଯେପରି ନିଶା ଦରବାର କାରବାର ଏ ଅଞ୍ଚଳରେ ବର୍ତ୍ତମାନ ଲାଗିଛି, ସୁଦୂର ଫୁଲବାଣୀରୁ ମୟୂରଭଞ୍ଜ ଜିଲ୍ଲାକୁ ଯେପରି ଭାବରେ ନିଶାର କାରବାର ମାଡି ଆସିଛି, ତ ଏହା ଏକ ଚିନ୍ତାର ବର୍ତ୍ତମାନ।
ଯୋଉ ଚାଷ ନଷ୍ଟ କରାଯାଇଛି ଦୀପକ, ସେ ଚାଷ ପଛରେ କିଏ ରହିଛି? ପୋଲିସ କାହାର କିଛି ଟେର ପାଇଛି ବା ଖବର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି? ୟା ପଛରେ କିଏ, କାହାକୁ ପଚରାଉଚରା କରିବା?
ଦେଖନ୍ତୁ, ଶିମିଳିପାଳ ଯେତେବେଳେ କି ବିଭିନ୍ନ ଜାଗାରେ ଏଆଇ କ୍ୟାମେରାଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଯୋଉ ରହିଛି କରୁଛନ୍ତି ପୋଲିସ ଏବଂ ବନ ବିଭାଗ କର୍ମଚାରୀ ମାନେ, ତ ଏହି ସମୟରେ ସେଇ ଯୋଉ ଅଞ୍ଚଳରେ ଏପରି ନିଶା କାରବାର
ଓକେ, ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ଫୋନ୍ ଲାଇନ୍ରେ, କିନ୍ତୁ ଦୀପକ, ଯାହା ଆପଣ ସୂଚନା ଦେଉଥିଲେ ଯେ ଅଫିମ ଚାଷକୁ ପ୍ରଶାସନ ନଷ୍ଟ କରିଛି, ପାଖାପାଖି 40 ଲକ୍ଷ ଟଙ୍କା ମୂଲ୍ୟ ହେବ ଏବଂ 1 ଏକର ଜମିରେ ଏ ଚାଷ କରାଯାଇଥିଲା। ଗତ ବର୍ଷ ମଧ୍ୟ ଏଭଳି ଅଫିମ ଚାଷ ବ୍ୟାପକ ପରିମାଣରେ ନଷ୍ଟ କରିଥିଲା ବନ ବିଭାଗ, କିନ୍ତୁ ଚଳିତ ବର୍ଷ ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରକୃତରେ ୟା ପଛରେ କିଏ କିଏ ରହିଛନ୍ତି, କିଭଳି ଚାଷ ହେଉଛି, ପ୍ରୋତ୍ସାହନ କିଏ ଯୋଗାଉଛି, ସେ ନେଇ ତଦନ୍ତ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ ସୂଚନା ପାଇଁ।